ଦଶହରାକୁ ନେଇ ସବୁଠି ବି ଉତ୍ସବର ମାହୋଲ। ଏନେଇ ଚଳଚଞ୍ଚଳ ବଲାଙ୍ଗୀର ସହର। ଜଗତଜନନୀ ମା ଦୁର୍ଗାଙ୍କ ଧରାବତରଣ ପରେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ସମସ୍ତ ପୂଜା ମଣ୍ଡପ।
ଦୁର୍ଗାପୂଜା ନେଇ ଚଳଚଞ୍ଚଳ ବଲାଙ୍ଗୀର ସହର। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବଲାଙ୍ଗୀରରେ ବିଭିନ୍ନ ପୂଜା କମିଟି ପକ୍ଷରୁ ମାଙ୍କ ପୂଜା ଅନୁଷ୍ଠିତ ହେଉଛି। ସହରର ପ୍ୟାଲେସ୍ ଲାଇନ୍, ଗୁରୁଡ଼ିପଡ଼ା, ଟିକ୍ରାପଡ଼ା ଓ ଶାନ୍ତିପଡ଼ା ଆଦି ପୂଜା କମିଟି ପକ୍ଷରୁ ମାଙ୍କ ନବଦିନାତ୍ମକ ପୂଜା ଅନୁଷ୍ଠିତ ହୋଇଛି। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ବିଧିବିଧାନ ଓ ସମ୍ପୂର୍ଣ୍ଣ ରୀତିନୀତି ସହ ମାଙ୍କ ଆରାଧନା ଉପରେ ଗୁରୁତ୍ୱ ଦିଆଯାଉଛି। ଚଳିତ ବର୍ଷ ପୂଜାକୁ ଆକର୍ଷଣୀୟ କରିବା ପାଇଁ ରାବଣ ପୋଡ଼ି ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛି ପ୍ୟାଲେସ୍ ଲାଇନ୍ ପୂଜା କମିଟି। ସେହିପରି ଟିକ୍ରାପଡ଼ା ପିପି ଏକାଡେମୀ ପୂଜା କମିଟି ପକ୍ଷରୁ ଧୁମଧାମରେ ଦୁର୍ଗାପୂଜା ପାଳନ କରାଯାଉଛି।
ତ ବହୁତ ଖୁସ୍ ଅଛୁ। ଆଜି 29 ବର୍ଷ ହେଲାନ ଆମେ ପୂଜା ପାଇବାର୍ ଲାଗି ମୌକା ନାଇଁ ବସବାର୍ ଲାଗି, କିନ୍ତୁ ଏଥର ଆମେ ବସିଛୁ ଦୁଇ ଲୋକ, ହେଥିଲାଗି ବହୁତ ଗର୍ବିତ। ଆମର ପଡ଼ାର ଆଜ୍ଞା ମୁଖ୍ୟ ଆକର୍ଷଣୀୟ ହେଲେ ଆମର ରାବଣ ପୋଡ଼ି ମେନ୍ ଅଛେ, ଆଉ ଦୁଇରେ ଆଜି ଆମର ଭଜନ ସମାରୋହ ବି ଅଛେ।
ପ୍ଲେସ୍ ଲାଇନ୍ ଦୁର୍ଗା ପୂଜା ଚଣ୍ଡୀପାଠ କରବାର୍ ଲାଗି ଆସିଛେଁ। ଏନେ ରୀତିନୀତି ଦେଖୁଛି, ବହୁତ ବହୁତ ଉନ୍ନତ ଧରଣର ହେଉଛି। ସମସ୍ତ ପ୍ରକାର ମାନେ ମା ଦେବୀଙ୍କର ଯେପରି ପୂଜା ଅର୍ଚ୍ଚନା, ଷୋଡ଼ଶ ପୂଜାରେ ପୂଜା ଅର୍ଚ୍ଚନା ହେଉଛି। ସକାଳୁ ସୂର୍ଯ୍ୟ ପୂଜା ହେଉଛି, ଦେବୀଙ୍କର ଷୋଡ଼ଶ ପୂଜା ହେଉଛି ଏବଂ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ପରେ ଚଣ୍ଡୀପାଠ ହାରାହାରି ରାତି 12ଟା 1ଟା ପର୍ଯ୍ୟନ୍ତ ଚଣ୍ଡୀ ହୋମ ହେଉଛି।
ନବରାତ୍ରଟା ଏଥରକ ପଞ୍ଚମ ବର୍ଷରେ ପହଞ୍ଚିଛେ। ଆମେ ପୂଜାଟା କେନ୍ତା ବହୁତ ଭଲ୍ ଭାବେ ହେବା ସେଥିର୍ଲାଗି ଲାଗ୍ସୁଁ। ଆମେ ରୀତିନୀତି ଅନୁସାରେ ପୂଜା କେନ୍ତା ସମ୍ପୂର୍ଣ୍ଣ ହେବା ସେ ଚିନ୍ତାରେ ଆମେ ଅଛୁ। ଆମେ ବେଶୀ ଡେକୋରେଟ୍ ବାବଦରେ ଧ୍ୟାନ ନେଇ ଦଉଁ, ପୂଜା କେମିତି ଭଲସେ ହେବ ମା'ଙ୍କ ପୂଜା, ସେଟା ଆମେ ବେଶୀ ଧ୍ୟାନ ଦେସୁଁ।
ସେହିପରି ଗୁରୁଡ଼ିପଡ଼ା ପୂଜା କମିଟି ପକ୍ଷରୁ ସମ୍ପୂର୍ଣ୍ଣ ରୀତିନୀତି ସହିତ ମା ଦୁର୍ଗାଙ୍କ ନବଦିନାତ୍ମକ ପୂଜା ଆୟୋଜିତ ହେଉଛି। ପଣ୍ଡିତଙ୍କ ବେଦମନ୍ତ୍ର ପାଠ ସାଙ୍ଗକୁ ହୋମଯଜ୍ଞ, ଘଣ୍ଟଘଣ୍ଟା ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଛି। ଏହାସହ ପୂଜାକୁ ଆକର୍ଷଣୀୟ କରିବାକୁ ଅନେକ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ଲାଷ୍ଟ 18 ବର୍ଷ ହେଲାନ ଆମେ ନବରାତ୍ର କରୁଛୁ, ଆଉ ଆମର ଏଇଟା 41ତମ ବରଷ ହେ। ଆଉ ସକାଳୁ ଆମର ପହଲା ସୂର୍ଯ୍ୟ ପୂଜା ହେସି, ତାପରେ ଷୋଡ଼ଶ ଉପଚାର ହେସି, ତାପରେ ମହାସ୍ନାନ ହେସି, ସନ୍ଧ୍ୟା ଆଳତି ହେସି। ସନ୍ଧ୍ୟା ଆଳତି ପରେ ଆମର ଚଣ୍ଡୀ ହୋମ ହେଇକରି ଫେର୍ ଆଳତି ହେଇକରି ଆମର କାର୍ଯ୍ୟକ୍ରମ।
ପୂଜନ ବିଧିରେ କୌଣସି ପ୍ରକାର ଆମର ଏପଟ ସେପଟ ନାହିଁ। ନିତ୍ୟ ନୈମିତ୍ତିକ ଆମେ ନବରାତ୍ରିକ ପୂଜା କଲା ଦିନଠାରୁ ଗୋଟିଏ କ୍ରମରେ ପୂଜା ଚାଲିଛି। ମହାସ୍ନାନ ବିଧି ହୁଏ। ମହାସ୍ନାନ ପରେ ଷୋଡ଼ଶୋପଚାରିକ ପୂଜା ହୁଏ। ଷୋଡ଼ଶୋପଚାରିକ ପୂଜା ପରେ ମାଙ୍କର ପ୍ରସାଦ ଲଗେଇକିରି ବିଶ୍ରାମ ଦିଆଯାଏ।
ଶାରଦୀୟ ଦୁର୍ଗାପୂଜା ନେଇ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ବଲାଙ୍ଗୀର ସହର। ଆଉ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଜମୁଛି ଭକ୍ତଙ୍କ ଭିଡ଼। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ସେପରି ବ୍ରହ୍ମପୁର ସହରର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମା ଜଗତଜନନୀ ଦୁର୍ଗେ ଦୁର୍ଗତି ନାଶିନୀଙ୍କର ମହାସପ୍ତମୀ ପୂଜା। ସହରର ବିଭିନ୍ନ ପୂଜା ମଣ୍ଡପରେ ସକାଳ ସମୟରୁ ସୂର୍ଯ୍ୟ ପୂଜା ପରେ ପାରମ୍ପରିକ ରୀତିନୀତିରେ ମାଙ୍କର ଏହି ପୂଜା ଆରମ୍ଭ ହୋଇଛି। ତେବେ ବ୍ରହ୍ମପୁର ସହରରେ କିପରି ଚାଲିଛି ପୂଜା ଅର୍ଚ୍ଚନା, ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସମୀର ଆଚାର୍ଯ୍ୟ।
ପବିତ୍ର ମହାସପ୍ତମୀ ବ୍ରହ୍ମପୁରର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କ ପୂଜା ଅର୍ଚ୍ଚନା। ଆମେ ସିଧାସଳଖ କଥା ହେବା, ଯେହେତୁ ମହାସପ୍ତମୀ ରହିଛି, ଆମେ ରହିଛୁ ଗାନ୍ଧୀନଗର ପୂଜା କମିଟି ରହିଛୁ, ଆମ ପାଖରେ ରହିଛନ୍ତି ମୁଖ୍ୟ ପୂଜକ ରହିଛନ୍ତି। କ'ଣ କହିବେ, କିଭଳି ଚାଲିଛି ମାଙ୍କ ପୂଜା ସକାଳ ସମୟରେ, କ'ଣ କହିବେ?
ଆମର ଗାନ୍ଧୀନଗର ଗାନ୍ଧୀ ଛକରେ ଯେଉଁ ଆଜକୁ 3 ଦିନାତ୍ମକ 5 ଦିନାତ୍ମକ ପୂଜା ଦୁର୍ଗା ଦେବୀଙ୍କର ଚାଲିଛି। 7 ଘଣ୍ଟା 40 ମିନିଟ୍ ଠାରେ ଆମର ସୂର୍ଯ୍ୟ ପୂଜା, ସୂର୍ଯ୍ୟାର୍ଘ୍ୟ, ଷୋଡ଼ଶ ପୂଜାର ପୂଜା ନୀତି ହେଲା। ତାପରେ ଦ୍ୱାରଙ୍କର ମାଙ୍କର ଗୃହ ପ୍ରବେଶ ହେଇକି ମାଙ୍କର ଷୋଡ଼ଶ ଉପଚାର ପୂଜା, ବିଲ୍ୱଦଳ ଅର୍ଚ୍ଚନ, ତା ସହିତ ନାନାଦି ପ୍ରକାର ପୁଷ୍ପ ଅର୍ଚ୍ଚନ ଆଉ ସ୍ତୁତି ପାଠ, ଅର୍ଘର କିଳକ କବଚ ଏଣ୍ଡ ହୋମ ଅର୍ଚ୍ଚନ କରିକି ଆମେ ସମାପନ କରୁଛୁ।
କ'ଣ
ମାଆଙ୍କ ଦୟାରୁ ସମସ୍ତଙ୍କର ମଙ୍ଗଳ ହେଉ ଆଉ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରୁଛି। ଗାନ୍ଧୀ ନଗରବାସୀଙ୍କର ମଙ୍ଗଳ ହଉ, ସଦା ସର୍ବଦା ଏମିତି ଏଇ ପୂଜା ସବୁ ସୁରୁଖୁରୁରେ ଚାଲିଥାଉ।
ରହିଛନ୍ତି କମିଟିରେ ରହିଛନ୍ତି ସଦସ୍ୟ ରହିଛନ୍ତି, କଥା ହେବା, କ'ଣ କହିବେ, କିଭଳି ରହିଛି ଏଥର ପୂଜା ଅର୍ଚ୍ଚନା ଯେହେତୁ ଚାଲିଛି ମାଙ୍କର ଆଜି ମହାସପ୍ତମୀ ପୂଜା, କିଭଳି ଚାଲିଛି ମା?
କରୁଛୁ। ଆଜି ତ ସପ୍ତମୀ ପୂଜା ଏଇଠି ଚାଲିଛି। ଆଜି ଦୀର୍ଘ ବର୍ଷ ହେଲା ଚାଲିଛି, ପୂଜା ବନ୍ଦ କରିପାରୁନୁ। ତେଣୁ ବାତ୍ୟା ବନ୍ୟା ଯାହା ହେଲେ ଆମେ କିଛି ମାଙ୍କ କୃପା ପାଇଁ ହେଲି, ମାଙ୍କ ଆଶୀର୍ବାଦ ରହି କେମିତି ଭଲରେ ବ୍ରହ୍ମପୁର ରହିବ, ଆମ ଗାନ୍ଧୀନଗର ବାସୀ ତରଫରୁ, ଗାନ୍ଧୀନଗର ସାହି ତରଫରୁ ଆମେ ଗୋଟେ ପୂଜା ଏଠି କରୁଛୁ।
ଶୁଣୁଥିଲେ ଯେଭଳି ତିତିଲିର ରହିଥିଲା, ବାତ୍ୟା ରହିଥିଲା, ବାତ୍ୟା ପରେ ବନ୍ୟା, କିନ୍ତୁ ବନ୍ୟା ପରେ ମଧ୍ୟ ବିଭିନ୍ନ ପୂଜା କମିଟିରେ ଚାଲି ରହିଛି ପୂଜା। ମୋର ପାଖରେ ବହୁ ଭକ୍ତ ଅଛନ୍ତି, ସମସ୍ତ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କ କରୁଣା ଲାଭ କରୁଛନ୍ତି। ସମସ୍ତେ ହୁଳହୁଳି ମଧ୍ୟ ପକେଇ ମାଆଙ୍କଠାରେ ପ୍ରାର୍ଥନା କରୁଛନ୍ତି। ସମସ୍ତେ ରଖିଛନ୍ତି ମାଆଙ୍କ ଉପରେ, ମାଆଙ୍କଠାରେ ପ୍ରାର୍ଥନା କରୁଛନ୍ତି। ଯେହେତୁ ସକାଳ ସମୟରୁ ଜାରି ରହିଛି ପୂଜା ଅର୍ଚ୍ଚନା ମାଆଙ୍କଠାରେ, ବ୍ରହ୍ମପୁର ସହର ବିଭିନ୍ନ ପୂଜା କମିଟିରେ ପୂଜା ଚାଲିଛି ମାଆଙ୍କର। କମାପୁଲି ଠାରୁ ଆରମ୍ଭ କରି କୋଟପେଟା ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଚାଲିଛି ମାଆଙ୍କ ପୂଜା ଅର୍ଚ୍ଚନା। ଯେହେତୁ ମାଆଙ୍କ ପୂଜା ଦେଖିବା ପାଇଁ ସମସ୍ତଙ୍କ ଭିଡ଼ ଜମୁଛି, ତେଣୁ ସମସ୍ତେ ଆସୁଛନ୍ତି ମାଆଙ୍କ ଦର୍ଶନ। ଯେହେତୁ ଆଜି ମହାସପ୍ତମୀ ପୂଜା ଏବଂ ପୀଠରେ ମହାଅଷ୍ଟମୀ ପୂଜା, ଆଉ ଏହି ପୂଜା ଦେଖିବା ପାଇଁ ସମସ୍ତଙ୍କର ଭିଡ଼ ଜମୁଛି ବ୍ରହ୍ମପୁର ସହର ବିଭିନ୍ନ ପୂଜା ମଣ୍ଡପରେ। ଅନ୍ୟପଟେ ପୂଜାକୁ ଆକର୍ଷଣୀୟ କରିବା ପାଇଁ ଯେହେତୁ ବାତ୍ୟା ଏବଂ ବନ୍ୟା ପରେ ସମସ୍ତ ପୂଜା କମିଟି ପକ୍ଷରୁ ଆରମ୍ଭ ହୋଇସାରିଛି ପୂଜା ଅର୍ଚ୍ଚନା। ଯେହେତୁ ବିଭିନ୍ନ ସ୍ଥାନରେ ମହାପଞ୍ଚମୀ ଠାରୁ ପୂଜା ଆରମ୍ଭ ହୋଇଥାଏ, ବ୍ରହ୍ମପୁର ସହର ବିଭିନ୍ନ ସ୍ଥାନରେ ନବରାତ୍ର ପୂଜା ଆରମ୍ଭ ହୋଇଥାଏ ଯେହେତୁ, ତେଣୁକରି ବ୍ରହ୍ମପୁର ସହର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଜଗତଜନନୀ। ଭିଡ଼ିଓ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.